ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆପଣ ଟ୍ୱିଟର ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଟ୍ୱିଟରରେ କରୁଥିବା ପୋଷ୍ଟ ଏବେ ଆପେ ଆପେ ଡିଲିଟ୍ ହୋଇଯିବ। ସାଧାରଣତଃ ଆଜିର ଦୁନିଆରେ ସୋସିଆଲ ମିଡିଆର ବ୍ୟବହାର ବଢ଼ିଯାଇଛି। ସୋସିଆଲ ମିଡିଆରେ ଅନେକ ଲୋକ ଏବେ ନିଜେ ପୋଷ୍ଟ ନ କରି ଆଉ କାହାର ପୋଷ୍ଟକୁ କପି କରି ନିଜ ଆକାଉଣ୍ଟରେ ସେୟାର କରୁଛନ୍ତି, ଯାହା ଅନ୍ୟ ଜଣଙ୍କୁ ମଧ୍ୟ ବିପଦରେ ପକାଇପାରେ। ସାଧାରଣତଃ ଟ୍ୱିଟରରେ ଏହା ଅଧିକ ଦେଖାଯାଇଥାଏ। ତେବେ ବେଳେବେଳେ ଏଥିରେ ଦେଖାଯାଇଥାଏ କି ଗୋଟିଏ ଟ୍ୱିଟକୁ ହଜାର ହଜାର ଆକାଉଣ୍ଟରେ ସମାନ ଭଳି ଦେଖିବାକୁ ମିଳିଥାଏ। ତେବେ ଏହାକୁ ନେଇ ଅନେକ ବ୍ୟକ୍ତି ବା ସଂସ୍ଥାକୁ ଇଶାରା କରାଯାଇଥାଏ, ଯାହାକୁ ନେଇ ବିବାଦ ଦେଖାଦେଇଥାଏ। ତେବେ ଏନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହା ସମସ୍ତ ପାର୍ଟି ଏବଂ ସଂସ୍ଥା ପାଇଁ କାର୍ଯ୍ୟ କରୁଥିବା IT ସେଲ୍ଗୁଡ଼ିକର ଅସୁବିଧାକୁ ବଢ଼ାଇ ଦେଇଛି। ଟ୍ୱିଟର ଏପରି ଏକ ଟ୍ୱିଟ୍ ଲୁଚାଇବାକୁ ନିଷ୍ପତ୍ତି ନେଇଛି, ଯାହା କପି ପେଷ୍ଟ ହେବ। ଅର୍ଥାତ୍ ଯଦି ଆପଣ କାହାର ଟ୍ୱିଟ୍କୁ କପି କରି ପୋଷ୍ଟ କରୁଛନ୍ତି କିମ୍ବା ଯଦି ଗୋଟିଏ ଟ୍ୱିଟ୍କୁ ଅନେକ ଲୋକ ଟ୍ୱିଟ୍ କରୁଛନ୍ତି, ତେବେ ଏପରି ଟ୍ୱିଟ୍ ଲୋକଙ୍କ ଟାଇମଲାଇନରୁ ହାଇଡ୍ ବା ଲୁଚାଇ ଦିଆଯିବ। ଟ୍ୱିଟର କହିଛି କି ଗତ କିଛି ମାସ ମଧ୍ୟରେ ଟ୍ୱିଟର ପ୍ଲାଟଫର୍ମରେ କପି ପେଷ୍ଟ ହେଉଥିବା ଟ୍ୱିଟ୍ ସଂଖ୍ୟା ବୃଦ୍ଧି ପାଇଛି। ଗୋଟିଏ ଟ୍ୱିଟ୍କୁ ଅନେକ ଲୋକ କପି କରି ଟ୍ୱିଟ୍ କରୁଛନ୍ତି। ଆମେ ଏଭଳି ଟ୍ୱିଟର ଦୃଷ୍ଟିଗୋଚରତାକୁ କମ୍ କରିବାକୁ ନିଷ୍ପତ୍ତି ନେଉଛୁ। ଟ୍ୱିଟର ନିଜର ନୂଆ ପଲିସିରେ କପି ପେଷ୍ଟ ଟ୍ୱିଟ୍କୁ ମଧ୍ୟ ସାମିଲ କରିଛି। ଅନଲାଇନ୍ ଦୁନିଆରେ ଡୁପ୍ଲିକେଟ୍ କମେଣ୍ଟ ପାଇଁ କପି ପେଷ୍ଟର ବ୍ୟବହାର ହୋଇଥାଏ। ତେବେ ଟ୍ୱିଟର ଏହାକୁ ନେଇ ମୋବାଇଲ ଆପ୍ରେ ଏକ ଫିଚର ମଧ୍ୟ ଜାରି କରିଛି, ଯେଉଁଥିରୁ ଆପଣ ନିଜର ଟ୍ୱିଟରକୁ କପି କରିବାର ବିକଳ୍ପ ବନ୍ଦ କରିପାରିବେ। ସେହି company retweet with quote feature ମଧ୍ୟ ଜାରି କରିଛି। କପି ପେଷ୍ଟ ଟ୍ୱିଟର ବ୍ୟବହାର ସବୁଠୁ ଅଧିକା କୌଣସି କମ୍ପାନୀ ପାଇଁ ହୋଇଥାଏ। ଆପଣ ସବୁବେଳେ ଦେଖୁଥିବେ କି ହଜାର ହଜାର ଆକାଉଣ୍ଟରୁ ସମାନ ଭଳି ଟ୍ୱିଟ୍ କରାଯାଇଥାଏ। ଏହା ସବୁ ଟ୍ରେଡିଂ ଏବଂ କୌଣସି ଖାସ୍ ବ୍ୟକ୍ତିଙ୍କ ବା ସଂସ୍ଥାକୁ ଇସାରା କରାଯାଇଥାଏ। ଏହାର ସବୁଠୁ ଅଧିକା ବ୍ୟବହାର ରାଜନୈତିକ ପ୍ରସାର ପାଇଁ କରାଯାଇଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।